ଗୋଳି ଗୋପାଳପୁରରେ ଧୁମଧାମରେ ପାଳିତ ହେଲା ସନ୍ତୋଷୀ ମାଙ୍କ ବ୍ରତ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଗୋଳି ଗୋପାଳପୁର ଗ୍ରାମରେ ବଡ଼ ଧୁମଧାମରେ ପାଳିତ ହୋଇଛି ସନ୍ତୋଷୀ ମାଙ୍କ ବ୍ରତ। ଶହ ଶହ ଭକ୍ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସି ଏହି ପୂଜା ଉତ୍ସବରେ ସାମିଲ ହୋଇଛନ୍ତି। ଗଣେଶ ପୂଜା ପରେ 16 ଶୁକ୍ରବାର ଏହି ବ୍ରତ ପାଳନ ପରେ ଆଜି ପୂର୍ଣ୍ଣାହୁତି ପ୍ରଦାନ କରାଯାଇଅଛି। ଏଥିପାଇଁ ଗାଁଟି ଲୋକାରଣ୍ୟ ହୋଇଉଠିଛି। ଦୀର୍ଘ 30 ବର୍ଷ ଧରି ଏହି ପୂଜା ଚାଲୁଥିବା ବେଳେ ଏବେ ନୂତନ ମନ୍ଦିରରେ ମାଙ୍କ ପୂଜାର୍ଚ୍ଚନା କରାଯାଉଅଛି। ମାଙ୍କୁ ବିପଦ ବେଳେ ଯିଏ ଡାକେ, ମା ତାଙ୍କ ଡାକ ଶୁଣିଥାନ୍ତି ବୋଲି ଭକ୍ତମାନେ କହିଛନ୍ତି। ପ୍ରଥା ଅନୁସାରେ ପୂଜା ପରେ ଛୋଟ ଛୋଟ ପିଲାମାନଙ୍କୁ ପ୍ରସାଦ ଅର୍ପଣ କରିବା ଉପରେ ଶ୍ରଦ୍ଧାଳୁମାନଙ୍କୁ ଅନ୍ନ ପ୍ରସାଦ ବଣ୍ଟନ କରାଯାଇଥାଏ।
ମୋ ନାଁ ଅଭିରାମ ଶାହ, ଘର ଗଳିବଳପୁର। ଆପଣ ଆଜି ଯାହାଟା ଦେଖୁଛନ୍ତି, ଏ ସଂସ୍ଥା ଆମର ଆଜିର ନୁହେଁ, ବିଗତ 30 ବର୍ଷର ଏ ସଂସ୍ଥା। ପ୍ରଥମେ ଧୀରେ ଧୀରେ ଆମେ ଛୋଟିଆ ରୂପରେ ଥିଲା, କିନ୍ତୁ ମାଆଙ୍କର ଏମିତି ଆଶୀର୍ବାଦ ହେଲା, କିଛି ଦିନ ହେଲା ଏ ସଂସ୍ଥା ଭିତରେ ପ୍ରାୟ ଦୂର ଦୂରାନ୍ତରୁ ଆମର ପାଖ ପଞ୍ଚାୟତ ହେଉ, ଆମ ବ୍ଲକର ହେଉ, ବହୁତ ଲୋକ ଏହା ସହିତ ଜଡ଼ିତ ହୋଇଛନ୍ତି। ପ୍ରତି ବର୍ଷରେ 16 ଶୁକ୍ରବାର ଏମାନେ ନିଷ୍ଠାର ସହ ପାଳନ କରନ୍ତି। ନିଷ୍ଠାର ସହ ପାଳନ କଲା ପରେ ଆଜି ତାଙ୍କର ଉଦଯାପନ ଦିବସ। ଏହି ଉଦଯାପନରୁ ଆମ ପଞ୍ଚାୟତରୁ ବହୁତ ନାମୀ ଦାମୀ ଲୋକ, ବହୁତ ଲୋକ ଏ ପଞ୍ଚାୟତ ଯୋଗ ଦିଅନ୍ତି। ଏବଂ ଏ ମନ୍ଦିର ଆମର ବହୁତ ଛୋଟ ଥିଲା। ଗତ ବର୍ଷ ମନ୍ଦିରରେ ପୂର୍ଣ୍ଣାହୁତି କାମ ଆମେ ବି ସମାପନ କରିଛୁ। ମନ୍ଦିର ବର୍ତ୍ତମାନ ବହୁତ ଭଲରେ ଅଛି। ୟାର ଦେଖାରେଖା ଗଳିଆପୋଳ ଗ୍ରାମବାସୀ କେବଳ ନୁହେଁ, ପାଖ ଆଖରେ ଯେଉଁମାନେ ସନ୍ତୋଷୀ ମାଆର ଭକ୍ତମାନେ ଅଛନ୍ତି, ତାଙ୍କର ସହାୟତାରେ ମନ୍ଦିର ନିର୍ମାଣ ହେଇଛି। ଏ ମନ୍ଦିର ବହୁତ ସୁଚାରୁ ରୂପେ ପରିଚାଳନା ହେଉଛି। ଏହାର କମିଟି ସ୍ୱତନ୍ତ୍ର ରୂପେ ଆମର ଯେଉଁମାନେ ଦେଖୁଛନ୍ତି, ଲେଡ଼ିଜ୍ ମାନେ ଏଠି ଅଛନ୍ତି, ଏ କେବଳ ମହିଳାମାନଙ୍କର ପୂଜା। ବହୁତ ଲେଡ଼ିଜ୍ ମାନେ ଏହା ସହିତ ସଂଶ୍ଳିଷ୍ଟ ହୋଇକି ଏ ମନ୍ଦିରର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ସମୟ ଆମେମାନେ ସବୁ ଯିଏ ଯେଉଁଠି ରହୁନା କାହିଁକି, ଏଇ ଗୋଟିଏ ଦିନ ଏଠାରେ ଭିଡ଼ ଜମେଇଥାଉ। ଏଇ ଭିଡ଼ ଭିତରେ ଆମେ ସମସ୍ତଙ୍କର ସବୁ ସୁଖ ଦୁଃଖ ଅସୁବିଧା କଥା ବୁଝୁ, ମନ୍ଦିର କେମିତି ପରିଚାଳନା ହେବ ତାପରେ ଆମେ ସମସ୍ତେ ଗୁରୁତ୍ୱ ଆରୋପ କରିଥାଉ।
ନିହାରିକା ସାହୁ। ମୁଁ ଯେବେଠୁ ମୋର ବାହାଘର ହେଲାଣି, ତାପରଠୁ ମୁଁ ଏ ଓଷା କରୁଛି। ଏଠି ତ ପ୍ରଥମରୁ ତାଙ୍କର ଏ ପରମ୍ପରା ଚାଲିଥିଲା। ଆଉ ଏ ଓଷା କରିବା ଦ୍ୱାରା ବି ମୁଁ ବହୁତ ଆଗକୁ ଯାଇଛି, ଆଉ ବହୁତ ମାଆ ମାନେ ବି ଏଥିରେ ସାମିଲ ହେଇ ବହୁତ ଆଗକୁ ଯାଇଛନ୍ତି। ସିଏ ବି ତାଙ୍କର ମାନେ ବହୁତ ମନସ୍କାମନା ପୂର୍ଣ୍ଣ ହୋଇଛି। ଧୀରେ ଧୀରେ ସମସ୍ତ ଅଧିକା ଆମର ବଢ଼ୁଛନ୍ତି, ମାନେ ଆମ ଭକ୍ତଗଣ ଅଧିକା ବଢ଼ୁଛନ୍ତି। ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବାରୁ ଯିଏ ଯାହା ପାଉଛି ନିଜ ହିସାବରେ କିଛି ବି ଦାନ କରୁଛନ୍ତି। ଆମେ 16 ପାଳି ଓଷା କରୁ। ଆମର ଗଣେଶ ପୂଜା ପରେ ଏଇ କଳସ ଅଣାଯାଏ, ମାଆଙ୍କ କଳସ। ଯେହେତୁ ତାଙ୍କ ବାପାଙ୍କର ପୂଜା ସରିଲେ ଆମେ ସନ୍ତୋଷୀ ମାଆଙ୍କ କଳସ ଆଣିଥାଉ। ପ୍ରତିବର୍ଷ ଗଣେଶ ପୂଜା ପରେ ଯେଉଁ ଶୁକ୍ରବାରଟି ପଡ଼େ, ଆମର ବ୍ରତ ଆରମ୍ଭ ହୋଇଥାଏ। 16 ଶୁକ୍ରବାର ଯେଉଁଦିନ ଆମର ଶେଷ ଶୁକ୍ରବାର ଥାଏ, 16 ଶୁକ୍ରବାର ଯେଉଁଦିନ ପଡ଼େ, ଆମେ ଆମର ଛୁଆଙ୍କୁ କ୍ଷୀରି ପୁରୀ ପ୍ରସାଦ ରୂପରେ ଯାହା ଦେଇଥାଉ, ଦାନ ରୂପରେ ଯିଏ ଯାହା ପାରନ୍ତି ଦେଇଥାନ୍ତି। ପୂଜା ସମାପନ ହେଇଥାଏ, ତାପରେ କଳସ ଆମେ ବିସର୍ଜନ କରିଥାଉ।
ସନ୍ଧ୍ୟାରାଣୀ ରାଉତ। ଆମର ଦୀର୍ଘ 30 ବର୍ଷ ହେଲା ଛେନାବଦରୀ ପୂଜା ଅନୁଷ୍ଠିତ ହେଉଅଛି, ସନ୍ତୋଷୀ ମା ପୂଜା। ଆଜି ତାଙ୍କର ପୂର୍ଣ୍ଣାହୁତି। 4 ମାସ ଧରି ଏ ପୂଜା ଚାଲିଥାଏ ମାଆଙ୍କର। ଆଉ ଦୂର ଦୂରାନ୍ତରୁ ଭକ୍ତମାନେ ସବୁ ଛୁଟି ଆସନ୍ତି ତାଙ୍କ ଇଏ ପାଇବା ପାଇଁ, ଆଶୀର୍ବାଦ ପାଇବା ପାଇଁ। ଆଉ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାରୁ ସମସ୍ତେ ପ୍ରତିବର୍ଷ ଆସୁଛନ୍ତି ସବୁ। ପୂର୍ବରୁ ମନ୍ଦିର ଯାହା ଥିଲା, ଏଇଥର ମନ୍ଦିର ଭଲ ମନ୍ଦିର ହେଇଛି, ସେଇଥିପାଇଁ ବହୁତ ଲୋକ ଆସୁଛନ୍ତି। ଗ୍ରାମବାସୀଙ୍କ ଚେଷ୍ଟାରେ ମନ୍ଦିର ସମ୍ପୂର୍ଣ୍ଣ ହେଇଛି। ଲୋକ ସବୁ ଦୂର ଦୂରାନ୍ତରୁ ଆସୁଛନ୍ତି। 200-300 ଭକ୍ତ ଆସିକି ପୂଜା ପାଠ କରିକି ଯାଉଛନ୍ତି।
ସଞ୍ଜୁଲତା ରାଉତ।
ହଁ, କ'ଣ କହିବ?
ଆମ ଘର ଶାସଙ୍ଗ। ଏଠି ମୁଁ ଏ ଓଷା କଲିଣି 17-18 ବର୍ଷ ହେଲା, କିନ୍ତୁ ଏଇଠିକି ଆସି ମୁଁ 5 ବର୍ଷ ହେଲା କରୁଛି। ଆଉ ଆଜି ହେଉଛି ଉଦଯାପନା ଆମର। 16 ଶୁକ୍ରବାର ଆଜି ପୂର୍ଣ୍ଣ ହେଇଗଲା, ଆଜି ଆମର ଉଦଯାପନା। ଯେହେତୁ ଏ ଓଷା ପାଇଁ ମୁଁ ବହୁତ ଇଏ ହେଇଛି, ମୋ ସ୍ୱାମୀ ବହୁତ ବିପଦରେ ପଡ଼ିଥିଲେ, କିନ୍ତୁ ମା ସନ୍ତୋଷୀ ମା ତାଙ୍କୁ ବହୁତ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି। ଆଉ ଯିଏ ବି ମାଆଙ୍କୁ ବହୁତ ଭକ୍ତିରେ ବି ଡାକିଛି, ମା ନିଶ୍ଚୟ ତାର ସବୁ ମନସ୍କାମନା ପୂର୍ଣ୍ଣ କରିଛନ୍ତି। କିନ୍ତୁ ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି, ଯାହାଫଳରେ କି ମୋ ସ୍ୱାମୀକି ମୁଁ ଧରିକି ଆଜି ତାଙ୍କରି ଆଗରେ ଠିଆ ହେଇଛି। ଆଉ ବ୍ରେନ୍ ଟ୍ୟୁମର୍ ବୋଲି ମାନେ ଏତେ ବଡ଼ ରୋଗରୁ ସେ ବଞ୍ଚିତ ହେଇଛନ୍ତି। ସେ ମାଆଙ୍କୁ ଡାକି ଡାକି ମୁଁ ତାଙ୍କୁ ମାନେ ଭଲ କରିଛି। ସେ ମା ହିଁ ମୋର ସାହା ଭରସା। ଆଉ ପ୍ରତ୍ୟେକ ଭକ୍ତମାନଙ୍କୁ ବି ସେ ମାନେ ସାହା ହୁଅନ୍ତି, କାହାକୁ ସେ ମାନେ ଫେରେଇ ଦିଅନ୍ତିନି।
ହାତଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।